ଆଉ ଟିକିଏ ପରେ ଯେଉଁ ପାଣି ବାହାରିବ ସାଙ୍ଗମାନେ, ଚାହା ବି ହବ, ଅଣ୍ଡା ବି ସିଝିବ। ସାଙ୍ଗମାନେ, ଆଉ ପାଣି ଧରି ହଉନି, ହାତ ମାରି ହଉନି। ମାନେ ଯେଉଁ ପଥର ଆପଣମାନେ ଦେଖୁଛନ୍ତି ହେଉଛି ଶଗଡ଼, ଶଗଡ଼ରେ ଥିବା ଲୁଣ ଆଉ ତେଲି ସବୁ ପଥର ହେଇଯାଇଛି। ଦେଖନ୍ତୁ, ପ୍ରକୃତିର ଇଏ କୁହନ୍ତୁ ବା ଦେବୀ ଦେବତାଙ୍କର ଆଶୀର୍ବାଦ ବା ଅଲୌକିକତା କୁହନ୍ତୁ, ଆମେ କହିପାରିବୁନି। କିନ୍ତୁ ସେଠି ଗୋଟେ ପାଣି ଗରମ ହେଉଛି, ଏଠି ହେଇ ପରିବେଶରେ ରହିକି ଇଏ ପାଣି ଥଣ୍ଡା ଅଛି।
ଅଧା ବାଟରେ ବାଘ ଛେକିଲା।
ଏଇ ଜାଗାରେ?
ଏଇ ଜାଗାରେ ବାଘ ଛେକିଲା। ବାଘ ଛେକିଲା, ବାଘ ସାଥିରେ ସିଏ ଲଢ଼େଇ ବି ଚାଲିଲା।
ନନାଙ୍କ କହିବା ଅନୁଯାୟୀ ଯୋଉ ରାଜାଙ୍କୁ, ତାଲଚେର ରାଜାଙ୍କୁ ଏଇଠି ବାଘ ଛେକିଥିଲା, ବାଘ ସହିତ ଯୁଦ୍ଧ ଲାଗି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆମେ ଶୁଣିବାକୁ ସାଙ୍ଗମାନେ ପାଇଲୁ, ଆମ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରେ ଏକ ଅଦ୍ଭୁତ ଘଟଣା ବା ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି। ତ ସେଇଠିକି ଆମେ ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ତ ଆଉ ଡେରି ନକରି ଚାଲନ୍ତୁ ଆମେ ଯିବା, ସେଇ ଘଟୁଥିବା ଅଦ୍ଭୁତ ବା ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଚାଲନ୍ତୁ ଡେରି ନକରି ଯିବା। ଜଙ୍ଗଲରୁ ଏଖୁଣି କାଠ ସବୁ ଆଣି ପକଉଛନ୍ତି, କାରଣ MCL mines ସବୁ ଯାଉଛି, ମାଇନ୍ସ ସବୁ ମାରି ଦଉଛି, ପଦା କରିଦଉଛି, ଜଙ୍ଗଲ ସବୁ ହଣା ଚାଲିଛି। ତେଣୁ ଆଉ କାଠ କିଆଁ ନଷ୍ଟ କରିବେ, ତେଣୁ ଇଏ କରିଦେଉ, ଆଣି ପକଉଛନ୍ତି ଘରକୁ। ଇଏ ହେଉଛି ଛେଣ୍ଡିପଦାର ସୁନ୍ଦର ଗୋଟେ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର। ତ ଆମେ ଆଗକୁ ଯିବା ଛେଣ୍ଡିପଦା। ବର୍ତ୍ତମାନ ଆମେ ପହଞ୍ଚିଲେ ବୋଧେ ନାଇଁ? ଏଇଟା ଛକରେ ଆମେ ପହଞ୍ଚିଲେ। ଏଇଟା କୋଉ ଛକ? ଛେଣ୍ଡିପଦା ଛକ ତ? ହଁ, ଠିକ। ଛେଣ୍ଡିପଦା ମେନ୍ ମାର୍କେଟରେ ସାଙ୍ଗମାନେ ଆମେ ପହଞ୍ଚିଲୁ। ଏଇଠୁ କୁଆଡ଼େ ପଚାରିବା ବଡ଼ ବେରେଣାକୁ ରୋଡ। ଦେଖନ୍ତୁ, ଏ ଛେଣ୍ଡିପଦାର ମେନ୍ ମାର୍କେଟ ସାଙ୍ଗମାନେ, ବଡ଼ ମାର୍କେଟ ଛେଣ୍ଡିପଦାର। ଆଉ ଏଠୁ ମାର୍କେଟ ଛାଡ଼ିଲେ ଯାଇକି ଅନୁଗୁଳ ସେମାନେ ଯିବେ, ନହେଲେ ତାଲଚେରରେ ଯିବେ। ଦେଖନ୍ତୁ, ବଡ଼ ମାର୍କେଟ, ସବୁ ମିଳୁଛି ଏଠି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଛେଣ୍ଡିପଦାଠୁ ଡାହାଣକୁ ବୁଲିବୁ। ଛେଣ୍ଡିପଦା ଗାଁ ଦେଇକି ଆମେ ବଡ଼ବେରେଣା ଗାଁକୁ ଯିବୁ। ଆମର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ବଡ଼ବେରେଣା ଗାଁ। ତ ସାଙ୍ଗମାନେ ଦେଖନ୍ତୁ, ଡାହାଣକୁ ବୁଲିଲୁ। ବର୍ତ୍ତମାନ ଛେଣ୍ଡିପଦା ଗାଁର ଯେଉଁ ଅଛି ଗେଟ୍, ଦେଖନ୍ତୁ, ତାଙ୍କ ଗାଁର ଏଣ୍ଟ୍ରାନ୍ସ ଗେଟ୍ ସେଇଟା, କେତେ ସୁନ୍ଦର ଭବ୍ୟ ଗେଟ୍। ତ ବର୍ତ୍ତମାନ ଆମେ ଛେଣ୍ଡିପଦା ଗାଁ ଦେଇକି ଆମେ ଯିବୁ ବଡ଼ବେରେଣା ଅଞ୍ଚଳକୁ।
ତ ସାଙ୍ଗମାନେ, ଆମେ ପୁରା ଗାଁ ଗହଳି ରୋଡକୁ ଆସିଲୁ। ଦେଖନ୍ତୁ, ଆମ ଆଡ଼େ ୟା ଜିନିଷ ଏ ଦୃଶ୍ୟ ଆଉ ନାହିଁ। ଦେଖନ୍ତୁ କେତେ ପୁଆଳ ବାଡ଼ି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଦୃଶ୍ୟ। ଏ ଜିନିଷ ଆଉ ଆମେ ଦେଖିବାକୁ ପାଇବୁନି। ଦେଖନ୍ତୁ, ଦୁଇ ସାଇଡରେ, ଗାଁର ଦୁଇ ସାଇଡରେ କେଡ଼େ କେଡ଼େ ପୁଆଳ ଭାଡ଼ି ଦେଖନ୍ତୁ। ୱାଓ, ମାନିବାକୁ ପଡ଼ିବ। ଦେଖନ୍ତୁ ପୁଆଳ ଭାଡ଼ି। ଦେଖିଲ ସଡୁ, କଦଳୀ ଲୋଡ ହେଇକି କେମିତି ମାର୍କେଟକୁ ଯାଉଛି। ଇଆଡ଼େ କଦଳୀ, ଇଆଡ଼େ ଚାଷ ବାସ ସବୁ। ଦେଖନ୍ତୁ ଗାଡ଼ିରେ ସାଙ୍ଗମାନେ, ଦେଖ କଦଳୀ କେମିତି ପ୍ୟାକିଂ ହେଇକିରି ହାଟକୁ ଯାଉଛି ସବୁ। ଇଆଡ଼େ ଗାଈ, ଛେଳି ଏସବୁ ନାଇଁ ସଡୁ? ଏଇ ଦେଖ, ଛେଳି କେତେ ଯାଉଛନ୍ତି। ଦେଖ, ଆଡ଼େ ଚାଷ ବାସ ମୁଖ୍ୟ ଆଉ। ଆମେ ଡେଷ୍ଟିନେସନରେ ପହଞ୍ଚିଲେଣି। ବଡ଼ ବେରେଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟା, ସରକାରୀ ଉଚ୍ଚ ବିଦ୍ୟାଳୟ। କୋଉଆଡ଼େ ଯିବା ଆମେ, କୋଉ ଜାଗାକୁ ପଚାରିବା କାହାକୁ? ଏପଟେ ତ ପାହାଡ଼ ପର୍ବତ ସାଙ୍ଗମାନେ, ଦୃଶ୍ୟ ଭଲ, କାହାକୁ ଲୋକ ବାକ ଟିକେ ଗୋଟେ ଦେଖା ଯାଉନାହାନ୍ତି। ସେଇଆଡ଼ୁ ଆସୁଛନ୍ତି କିଏ କିଏ। ତ ଆମେ ନା ଆଗକୁ ଯିବୁ, ନା ସାଇଡକି ଯିବୁ, ନା ଏଇ ଗାଁ ଭିତରକୁ ଯିବୁ, ଜାଣିପାରୁନୁ। ତ ଆସନ୍ତୁ ଲୋକ ପଚାରିବା ଆମେ ସାଙ୍ଗମାନେ। ତ ଭାଇମାନେ କହିଲେ ପଚାରିଲାକୁ ବଡ଼ ବେରେଣା ମନ୍ଦିର ସେଇଆଡ଼େ ଯିବାକୁ ପଡ଼ିବ ଆମକୁ, ଗାଁ ଭିତର ଦେଇ ଯିବାକୁ ପଡ଼ିବ। ସାଙ୍ଗମାନେ ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ ବେରେଣା ସ୍କୁଲ, ସୁନ୍ଦର ସ୍କୁଲ।
ଆମେ ଏଇ କରି ଯିବା ନା ଏଇ ପାଖରେ। ଯୋଉ ବଡ଼ ବେରେଣା ଯୋଉ ଦେବୀ ମନ୍ଦିର ଏଇଆଡ଼େ ତ? ଆଚ୍ଛା, ହଉ।
ମନ୍ଦିର ପୁରା ସିଧା ସିଧା।
ଆଚ୍ଛା।
ମନ୍ଦିର ଟିକେ ଯାଉଛି।
ଆଚ୍ଛା, ହଉ ଚାଲନ୍ତୁ। ଭାଇମାନେ ଯାଉଛନ୍ତି ମନ୍ଦିର ଆଡ଼େ, ତ ଆମେ ତାଙ୍କ ସହିତ ଯିବା। ଏଠୁ କେତେ ବାଟ ହବ? 1.5 କିଲୋମିଟର ଖଣ୍ଡେ ହବ।
ଇଆଡ଼େ ଯିବୁ।
ଇଆଡ଼େ? ହଉ, ଇଆଡ଼େ ବୁଲିବାକୁ ପଡ଼ିବ। ଗାଁ ଦେଖନ୍ତୁ ସାଙ୍ଗମାନେ, ପୁରା ଗାଁର ଦୃଶ୍ୟ ପୁରା ଦେଖନ୍ତୁ, ପଲ୍ଲୀ ଗ୍ରାମର ଦୃଶ୍ୟ ସାଙ୍ଗମାନେ ଏଠୁ ଦେଖନ୍ତୁ। ସୁନ୍ଦର ଗାଁ ବଡ଼ ବେରେଣା ଗାଁ, ବହୁତ ସୁନ୍ଦର ହେଇଛି ଗାଁ। ପ୍ରାୟ ଘର ସାଙ୍ଗମାନେ ଚାଳ ଘର ଦେଖନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପହଞ୍ଚି ସାରିଛି। ଆମେ ସାଙ୍ଗମାନେ ପହଞ୍ଚିଲୁ ବଡ଼ ବେରେଣୀ ଅଞ୍ଚଳରେ। ଦେଖନ୍ତୁ ମାଙ୍କର ଗେଟ୍, ଭବ୍ୟ ଗେଟ୍ ଦେଖାଗଲାଣି। ତ ସାଙ୍ଗମାନେ, ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଲେଖା ହେଇଛି ପବିତ୍ର ମା ଝାରି କୁଆଁରୀ ଦେଇ ଶକ୍ତିପୀଠ। ଆମେ ବର୍ତ୍ତମାନ ଭିତରକୁ ଯାଇ ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବୁ, କ'ଣ କ'ଣ ଅଛି କ'ଣ ନାହିଁ, ଯେଉଁଥିପାଇଁ ଆମେ ଆସିଥିଲେ ସେ ଦେଖେଇବା। ଲୋକବାକ ସାଙ୍ଗମାନେ, ଆମେ ଭାବିଲୁ କିଛି ଫଙ୍କସନ୍ ହେଉଛି, କିନ୍ତୁ ଆକ୍ଚୁଆଲି ତାଙ୍କ ଗାଁର ଯେଉଁ ମାଇନ୍ସ MCL ଯାଉଛି, ସିଏ ମାନେ ସେଇ ପରିପ୍ରେକ୍ଷୀରେ ଗୋଟିଏ ତାଙ୍କର ସଭା ବସିଛି, ମିଟିଂ, ସେଥିପାଇଁ ଲୋକ କିଛି ଫଙ୍କସନ୍ ହେଉନି। ଆମେ ଭାବିଥିଲୁ ସାଙ୍ଗମାନେ ଫଙ୍କସନ୍ ହେଉଛି, ତ ମିଟିଂ ହେଉଛି ସାଙ୍ଗମାନେ, ନାଇଁ? ଆଚ୍ଛା, ଠିକ୍ ଅଛି। ତ ଆମେ ଯାଇ ଭିତରକୁ ଦେଖେଇବା ତାର ଦୃଶ୍ୟ ଆପଣମାନଙ୍କୁ। ହେଉଛି ଦେଖନ୍ତୁ ମା ଝାରି କୁଆଁରୀ ଦେଇ ଶକ୍ତିପୀଠ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ମୁଖ୍ୟ ଏଣ୍ଟ୍ରାନ୍ସ ସାଙ୍ଗମାନେ ସେଇଆ। ଏଇଟା ଗୋଟେ ଚଲା ବାଟ ଅଛି। ତ ସାଙ୍ଗମାନେ, ଆମେ ପରିସରରେ ପହଞ୍ଚି ସାରିଲୁଣି ଯେଉଁ ବଡ଼ ବେରେଣା ଅଞ୍ଚଳରେ। ଦେଖନ୍ତୁ ତ ପ୍ରାକୃତିକ ସୌନ୍ଦର୍ଯ୍ୟ, ଦୂରରେ ପାହାଡ଼, ମାନେ ଇଏ କରାଯାଇ ସବୁ ଦର୍ଶକଙ୍କ ପାଇଁ, ମାନେ ଯେଉଁ ଆସିବେ, ଯିଏ ଯେଉଁ ଲୋକ ଦେଖିବେ। ଇଏ ମାଙ୍କର ଭବ୍ୟ ପୀଠ ଗୋଟିଏ। ଇଏ ଗୋଟେ ପୋଖରୀ ସାଙ୍ଗ। ସେ ଦେଖନ୍ତୁ ମାଙ୍କର ପୀଠ, ସେ ପୀଠସ୍ଥଳ ଦେବୀ ପୀଠ ମାଙ୍କର। ଆଜି ଗାଁ ଲୋକଙ୍କର ସବୁ ମିଟିଂ ବସିଛି ସାଙ୍ଗମାନେ। ତ ଲୋକ ବାକ ନହେଲେ ଏଠିକି ଆସିଲେ ଆପଣ ଏଇ ସମୟରେ ପୁରା ଏକା ଏକା ଝାଇଁ ଝାଇଁ ଲାଗିବ। ଦେଖନ୍ତୁ ମାଙ୍କ ସାମ୍ନାରେ, ପୀଢ଼ ସାମ୍ନାରେ ଦୁଇଟି ଘୋଡ଼ା ଅଛି। ସବୁ ଦର୍ଶକମାନଙ୍କ ପାଇଁ ସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଆଗ ଦେବୀ ପୀଠରେ ମାଙ୍କୁ ଦର୍ଶନ ଟିକେ କରିବା, ତାପରେ ଯାଇ ଆପଣମାନଙ୍କୁ ଦେଖେଇବା ଆମର ଡେଷ୍ଟିନେସନ୍ କ'ଣ ପାଇଁ ଆମେ ଆସିଥିଲେ ଆକ୍ଚୁଆଲି। ଦେଖନ୍ତୁ, ଆଗ ବର୍ତ୍ତମାନ ମାଙ୍କ ପୀଠକୁ ଯାଉଛନ୍ତି। ସୁନ୍ଦର ପ୍ଲେ ଗ୍ରାଉଣ୍ଡ ସାଙ୍ଗମାନେ କରାହେଇଛି ଛୁଆଙ୍କ ପାଇଁ ଖେଳିବା ପାଇଁ। ଦେଖନ୍ତୁ। ଜୟ ମା ଝାରି କୁଆଁରୀ। ମାଙ୍କ ସାମ୍ନାରୁ ଇଏ ହେଉଛି ଏଣ୍ଟ୍ରାନ୍ସ, ମାଙ୍କର ଯିବା ବାଟ। ମାଙ୍କ ସାମ୍ନାକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ ମାଙ୍କର ଭବ୍ୟ ପୀଠ। ଜୟ ମାତା ଦି, ଜୟ ମାତା ଦି।
ଏଠି ପ୍ରଥମରେ ଘୋର ଜଙ୍ଗଲ ଥିଲା। ଜଙ୍ଗଲ ସମୟରେ ଏଠି କେହି ଠାକୁର ଅଛନ୍ତି ନ ଅଛନ୍ତି କେହି ଏମିତି କିଛି ନଥିଲା। ତାଳଚେର ରାଜା ଯିବା ପାହାକୁ ତା ସମୟରେ ଅଧା ବାଟରେ ବାଘ ଛେକିଲା।
ଏଇ ଜାଗାରେ?
ଏଇ ଜାଗାରେ ବାଘ ଛେକିଲା। ବାଘ ଛେକିଲା, ବାଘ ସାଥିରେ ସିଏ ଲଢ଼େଇ ବି ଚାଲିଲା। ଲଢ଼େଇ ଚାଲିଲା ପରେ ସିଏ ହେଠୁ ତାଳଚେର ରାଜାକୁ ଯାଇକି ଜଣେଇଲେ। ଏ କଥା ଜଣେଇଲା ପରେ ତାଳଚେର ରାଜା କହିଲା, କ'ଣ ଚାଲ ସେ ଜାଗାକୁ, ସତ ନା ମିଛ। ସେ ଜାଗାକୁ ଆସିଲେ, ଅନୁଗୁଳ ରାଜା ବି ଆସିଲା, ଦେଖିଲେ ଯେ ହଁ ବାଘ ଚିହ୍ନ ଅଛି। ଏଠି ବି ସବୁ ଲଢ଼େଇ ଚାଲିଲା।
ସେ ପ୍ରକୃତ ବୀର ମାନେ ନା। ଲଢ଼େଇ ଚାଲିଲା। ଲଢ଼େଇ ଚାଲିକିରି ଅନୁଗୁଳ ରାଜା କହିଲା, ପ୍ରଭୁ, ପ୍ରକୃତ ଯଦି ଠାକୁର ମୋତେ ଆଜି ରାତିରେ ସ୍ୱପ୍ନ ଦେ। ରାତିରେ ସ୍ୱପ୍ନ ତାକୁ ଦେଲା। ସ୍ୱପ୍ନ ଦେଲା ଯେ ମୁଁ ଏଇ ଜାଗାରେ ରହିବି। ପୁଣି ରାଜା ଆସିକିରି ଏଠି ଠାକୁର ସ୍ଥାପନା କରିକିରି ପୂଜାପଣା ଯେମିତି ତାର କରନ୍ତି, ଉଷ୍ମ ପ୍ରସବଣ ବାହାରିଲା। ହେଇଥିପାଇଁ ତ ପ୍ରତ୍ୟକ୍ଷ ଦେଖିଲେ। ସେଠି ମାନେ ସେ ପାଣିରେ ଯେଉଁ ପଶିଗଲେ, ମାନେ ଏତେ ଗରମ କେମିତି ହେଇଠୁ ଜାଣିଲେ, ନହେଲେ ତ ବି ଏ ଜଙ୍ଗଲରେ ଜାଣିନଥିଲେ। ସେଇଦିନଠୁ ପୂଜାପଣା କରିକି ଚାଲିଛି ଆଉ।
ସାଙ୍ଗମାନେ, ମା ଝାରିକୁଆଁ ଦେଇ ଯେଉଁ ଅଛି ଶକ୍ତିପୀଠ, ସେ ଶକ୍ତିପୀଠର ଠିକ୍ ସାଇଡ଼ରେ ବା ପଛରେ ଅଛି ହଟ୍ ସ୍ପ୍ରିଙ୍ଗ, ମାନେ ଉଷ୍ମ ପ୍ରସ୍ରବଣ, ଯେଉଁଠି ପାଣି ତାତୁଛି, ଗରମ ରହୁଛି, ସେ ଜାଗାକୁ ଆପଣମାନଙ୍କୁ ମୁଁ ନେଇକି ଯାଉଛି। ତିନୋଟି କୁଣ୍ଡ ଅଛି ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଉଷ୍ମ ପ୍ରସ୍ରବଣ। ସାଙ୍ଗମାନେ, ଆମ ଅନୁଗୁଳ ଜିଲ୍ଲାର ମୁଖ୍ୟ ଉଷ୍ମ ପ୍ରସ୍ରବଣ ହେଉଛି ଦେଉଳଝରି ଆଜ୍ଞା, ଆଠମଲ୍ଲିକର। ଇଏ ଦ୍ୱିତୀୟରେ ରହିବ ଆମର ବଡ଼ ବେରେଣା ଅଞ୍ଚଳରେ। ଏଇ ବଡ଼ ବେରେଣା ଅଞ୍ଚଳକୁ କେହି ପ୍ରାୟ ଲୋକଲୋଚନକୁ ଆସିନି ସାଙ୍ଗମାନେ। ଇଏ ଗୋଟେ ହଟ୍ ସ୍ପ୍ରିଙ୍ଗ, ପ୍ରସିଦ୍ଧ ହଟ୍ ସ୍ପ୍ରିଙ୍ଗ ଆମ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଇଏ ଯାଉଛି। ଦେଖନ୍ତୁ, ଇଏ ତିନୋଟି କୁଣ୍ଡ ଅଛି। ଏଠି ପାଣି ଗରମ ଅଛି ସାଙ୍ଗମାନେ, ଟିକେ ଟିକେ ଜଣା ପଡ଼ୁନି, ନହେଲେ କିନ୍ତୁ ଗରମ ଅଛି ସାଙ୍ଗମାନେ। ହଟ୍ ସ୍ପ୍ରିଙ୍ଗ ପାଣି ଉଷୁମ ଅଛି ସାଙ୍ଗମାନେ। ଶୀତ ଦିନେ ଏଠି ପାଣି ଆହୁରି ଗରମ ରହିବ, ଫୁଟିଲା ଅବସ୍ଥାରେ ରହିବ। ଯେତିକି ଥଣ୍ଡା ପଡ଼ିବ ସାଙ୍ଗମାନେ, ୟାର ପାଣି ସେତିକି ଗରମ ହେବ। ସାଙ୍ଗମାନେ, ପାଣି ଗରମ ଅଛି କି ନାହିଁ ଟିକେ ମୁଁ ଚେକ୍ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଟିକେ ପରୀକ୍ଷା କରିବି ପାଣି ଆକ୍ଚୁଆଲି ଗରମ ଅଛି ନା ନାହିଁ। ସାଙ୍ଗମାନେ, ପାଣି ଗରମ ଅଛି, ଉଷୁମ ଅଛି। ଯଦି ଜଣେ ଗୋଟେ ଲୋକ ସାଙ୍ଗମାନେ ଯଦି ଏଠି ଅଧଘଣ୍ଟେ ବି ରହିବ, ଯେତିକି ଉଷ୍ମତା ଅଛି ପୋଡ଼ି ଜଳିଯିବ ସାଙ୍ଗମାନେ। ଏଇ ପାଣିରେ ଉଷ୍ମତା ଉଷୁମ ଅଛି ସାଙ୍ଗମାନେ। ପାଣି ଯେଉଁ ଉଷୁମ ପ୍ରସ୍ରବଣ ପାଣି ଯେଉଁ କୁଣ୍ଡ ଅଛି, ତିନୋଟି କୁଣ୍ଡ ଅଛି। ଯଦି ପାଣି କେବେ ଓଭରଫ୍ଲୋ ହୁଏ, ସେ ଏଇ ଯେଉଁ ଡ୍ରେନ୍ କରାହେଇଛି, ଦୁଇଟା ଡ୍ରେନ୍, ଗୋଟେ ଯୋଡ଼େ ଡ୍ରେନ୍ ଅଛି, ଡ୍ରେନ୍ ମାଧ୍ୟମରେ ନିଷ୍କାସନ ହେବା ପାଇଁ ବି ବ୍ୟବସ୍ଥା ବି ଅଛି। ଦେଖନ୍ତୁ, ସିଆଡ଼େ ଡ୍ରେନ୍ କରାଯାଇଛି, ତା ଉପରେ ଜାଲି ଦିଆଯାଇଛି, କୌଣସି ଜୀବଜନ୍ତୁ କିମ୍ବା କୌଣସି ପିଲା, ଛୋଟ ପିଲା ଏଠିକି ନ ଆସନ୍ତି ପାଣି, କାରଣ ବହୁତ ଜୋରେ ଗରମ ଅଛି। ସାଙ୍ଗମାନେ, ଏଇ ଯେଉଁ ଉଷୁମ ପ୍ରସ୍ରବଣ ଅଛି, ତିନୋଟି କୁଣ୍ଡକୁ ନେଇକିନା ଆଉ ଏକ କିମ୍ବଦନ୍ତୀ ଅଛି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ପିଲାଙ୍କର ଏକ ମାନେ ଖେଳ ସାମଗ୍ରୀ କରାହେଇଛି। ପିଲାମାନେ ଆସିଲେ ଛୋଟ ପିଲା ଖେଳିପାରିବେ। ସାଙ୍ଗମାନେ, ମୁଁ କହୁଛି ସେ କିମ୍ବଦନ୍ତୀ ଆମେ ଶୁଣିବାକୁ ପାଇଲୁ। ସେ ଯେଉଁ ଆପଣ ଦେଖୁଛନ୍ତି ପଥର, ପଥରର ଗଦା ଅଛି। ସେ ପଥର ଗଦା କିମ୍ବଦନ୍ତୀ ହେଉଛି ଇଏ ଶଗଡ଼, ଆଉ ଶଗଡ଼ରେ ଥିବା ଲୁଣ ସବୁ ପଥର ହେଇଯାଇଛି। ଏଇପଟେ ରାସ୍ତା ଥିଲା ସାଙ୍ଗମାନେ, ଗୋଟେ ଗୁଟିଆ ଗୋଳା ଟାଇପର ରାସ୍ତା ଥିଲା। ତ ତେଲି, ଜଣେ ତେଲି ମହାଜନ ବଣିଜ୍ୟ କରେ ବା ବେପାର କରେ, ଏଇପଟେ ଯିବା ଆସିବା କରେ। ତ ଏଠି ପାଣି ସିଏ ଥରେ ଦେଖିଲା, ଏଠି ପାଣି ଉଷୁମ ଅଛି। ତ ତାକୁ ଜଣା ନଥିଲା ସେ, ତେଣୁ ଏଠି ମାନେ ସେ ଶୌଚ ହେଇଥିଲା ସାଙ୍ଗମାନେ, ଝାଡ଼ା ଯାଇ ଶୌଚ ହେଇଯାଇଥିଲା। ତ ଶୌଚ ହେଇକି ଆସିଲା ପରେ ଏଇଠି ସିଏ ସାଙ୍ଗମାନେ ସେ ତା ଯେଉଁ ଆଣିଥିବା ଶଗଡ଼ରେ ଲୁଣ ଆଉ ସେ ନିଜେ ପଥର ହେଇଯାଇଛି ଏଇଠି। କାଳକ୍ରମେ ପଥରକୁ ଭାଙ୍ଗି ସେ ମନ୍ଦିର କାମରେ ତାକୁ ଲଗାଯାଇଛି। ତାର କିମ୍ବଦନ୍ତୀ ହେଉଛି ଏଇଆ ସାଙ୍ଗମାନେ। ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଶଗଡ଼, ଶଗଡ଼ରେ ଥିବା ଲୁଣ ଆଉ ତେଲି ସବୁ ପଥର ହେଇଯାଇଛି। ତ ସାଙ୍ଗମାନେ, ମା ଝାରିକୁଆଁ ଦେଇଙ୍କର ମୁଖ୍ୟ ଶକ୍ତିପୀଠ ଏଇ ଯେଉଁ ଘୋଡ଼ା ଦୁଇଟି ମଝିରେ ପଛରେ ଅଛି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ଶକ୍ତିପୀଠ, ଦୁଇଟି ଶକ୍ତିର ମିଳନରେ ମା ଝାରିକୁଆଁ ଦେଇ ମାନେ ହେଇଛି। ଝାରି ଜଣେ ମା ଦେବୀ ଆଉ କୁଆଁ ଦେଇ ଜଣେ ଦେବୀ। ଦେଖନ୍ତୁ, ଏଠି ଯେଉଁ ଅଛି ମା ଝାରିଙ୍କର ମନ୍ଦିର, ମାନେ ଶକ୍ତିପୀଠ, ଇଏ ହେଉଛି ପ୍ରଥମରୁ ଅଛି, ତାପରେ ନେଇକି ସେଠି ମନ୍ଦିର ସ୍ଥାପନ କରାହେଇଛି। ତ ଏଠି ମାଙ୍କର ଝାରି ଦେଇଙ୍କର ଏଠି ଅଛି। ଦେଖନ୍ତୁ ଆଜ୍ଞା ସାଙ୍ଗମାନେ, ଏଇ ଯେଉଁ ପାଣି ଅଛି, ଏଇ ପାଣି ଥଣ୍ଡା, ଏଇ ଯେଉଁ ପୋଖରୀର ପାଣି ଥଣ୍ଡା, ସମସ୍ତେ ଗାଧା ପାଧା କରୁଛନ୍ତି। ମନ୍ଦିର ଆଗରେ ଯେଉଁ ଗେଟ୍ ଲାଗିଛି ସାଙ୍ଗମାନେ, ସେଠି ଗୋଟେ ନଳକୂପ ଅଛି। ସେ ନଳକୂପ ପାଣି ବହୁତ ଗରମ, ପାଦ ବି ପୋଡ଼ିଯିବ। ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ତ ଏଠିକାର ଯେଉଁ ଅଛି ପରିବେଶ, ଏ ହଟ୍ ସ୍ପ୍ରିଙ୍ଗ ଦେଖନ୍ତୁ, ପ୍ରକୃତିର ଇଏ କୁହନ୍ତୁ ବା ଦେବୀ ଦେବତାଙ୍କର ଆଶୀର୍ବାଦ ବା ଅଲୌକିକତା କୁହନ୍ତୁ, ଆମେ କହିପାରିବୁନି। କିନ୍ତୁ ସେଠି ଗୋଟେ ପାଣି ଗରମ ହେଉଛି, ଏଠି ହେଇ ପରିବେଶରେ ରହିକି ଇଏ ପାଣି ଥଣ୍ଡା ଅଛି। ତ ତା ଆଗକୁ ଟିକେ ବାଟ ଗଲେ ଯେଉଁ ଗେଟ୍ ପାଖରେ ତା ପାଣି ଗରମ ଅଛି, ନଳକୂପର ପାଣି। ତ ଏଠି ମା ଝାରିଙ୍କର ଦେଇଙ୍କର ଦର୍ଶନ ଲାଭ କରନ୍ତୁ। ଏଠି ମାଙ୍କ ପାଖରେ ବି ପାଣି କୁଣ୍ଡ ଅଛି, ଦେଖନ୍ତୁ। ଜୟ ମାତା ଦି, ଜୟ ମାତା ଦି। ଦେଖନ୍ତୁ, ମାଙ୍କ ପାଖକୁ ଯିବାକୁ ପଡ଼ୁଛି, ରାସ୍ତା ଠିକରେ ନାହିଁ। ଆପଣମାନଙ୍କୁ ପଥରିଆ ରାସ୍ତାରେ ନେଇକି ମାଙ୍କୁ ଦର୍ଶନ କରାଉଛି। ଜୟ ମା ଝାରି ଦେ। ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ଦୁର୍ଲଭ ଦର୍ଶନ ମାଙ୍କର। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ତ ସାଙ୍ଗମାନେ, କିମ୍ବଦନ୍ତୀ ଅନୁସାରେ ଏଇ ଯେଉଁ ମାଙ୍କର ଶକ୍ତିପୀଠ ଅଛି ବା ଦେବୀଙ୍କର ମାଙ୍କର ଯେଉଁ ପୀଠ ଅଛି, ଇଏ ପୁରୁଣା ସର ପୁରାତନ। ଏଇଠି ତାଲଚେର ରଜାଙ୍କୁ ବାଘ ଛେକିଥିଲା। ତ ଲଢ଼େଇ ଫଳରେ ଏଠି ସିଏ ବାଘକୁ ପରାସ୍ତ କରି ସିଏ ଯାଇଥିଲେ। ମାଙ୍କର ଆବିର୍ଭାବ ବା ସେଇଠୁ ଲୋକଲୋଚନକୁ ଆସିଛି। ଇଏ ଶହ ଶହ ବର୍ଷ ତଳର କଥା ଆଜ୍ଞା ମାନେ, ଏପର୍ଯ୍ୟନ୍ତ ବି ଏଇ ସ୍ଥାନ ଅଛି। ଆଗରୁ ଏଇପଟେ ରାସ୍ତା ଥିଲା। ଦେଖନ୍ତୁ, ମା ବର୍ତ୍ତମାନ ଜଙ୍ଗଲ, ଝାଡ଼ ଜଙ୍ଗଲ ଭିତରେ ଅଛନ୍ତି। ସାଙ୍ଗମାନେ, ଏଇ ଯେଉଁ ବଡ଼ ବେରେଣା ବା ମା ଝାରି କୁଆଁ ଦେଇ ଏଇ ଯେଉଁ ଶକ୍ତିପୀଠ ଅଛି ବା ଏଇ ଯେଉଁ ଜାଗା ଆକ୍ଚୁଆଲି ପ୍ରସିଦ୍ଧ ଏ ଜାଗା ଗରମ ପାଣି ଯୋଗୁଁ, ହଟ୍ ସ୍ପ୍ରିଙ୍ଗ ମାନେ ଉଷ୍ମ ପ୍ରସ୍ରବଣ ପାଇଁ ଇଏ ପ୍ରସିଦ୍ଧି ଲାଭ କରିଛି। ଆମ ଅନୁଗୁଳ ଜିଲ୍ଲାରେ ଆଉ ଗୋଟେ ଅଛି ଆମର ଦେଉଳଝରି, ଇଏ ହେଉଛି ବଡ଼ ବେରେଣା ଅଞ୍ଚଳରେ। ଇଏ ବେଶୀ ଲୋକଲୋଚନକୁ ଆସିନି, କିନ୍ତୁ ଏବେ ପ୍ରାୟ ସବୁ ଜାଣିଲେଣି ମିଡ଼ିଆ ମାଧ୍ୟମରେ। ତ ଇଏ ପ୍ରସିଦ୍ଧ କେବଳ ଆମର ହେଉଛି ହଟ୍ ସ୍ପ୍ରିଙ୍ଗ ପାଇଁ ବା ଉଷ୍ମ ପ୍ରସ୍ରବଣ ପାଇଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ସେ ଗେଟ୍ ପାଖକୁ ବା ଯେଉଁଠି ଫାଷ୍ଟ ଗେଟ୍ ଅଛି ଏଣ୍ଟ୍ରାନ୍ସ, ସେଠି ଗୋଟେ ନଳକୂପ ଅଛି। ନଳକୂପ ପାଣି ବହୁତ ଗରମ ବୋଲି ମାନେ ଲୋକମାନେ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଉଷୁମ ବା ଗରମ ଟାଙ୍କିରୁ ଯେଉଁ ପାଣି ଓଭରଫ୍ଲୋ ହେଲେ ଡ୍ରେନ୍ ମାଧ୍ୟମରେ, ଏଇ ଯେ ଦେଖନ୍ତୁ, ଏଇ ଯେଉଁ ଡ୍ରେନ୍ ମାଧ୍ୟମରେ ଆସି ଏଇ ବନ୍ଧରେ ପଡ଼ିବ ସାଙ୍ଗମାନେ। ଇଏ ହେଉଛି ଥଣ୍ଡା ପାଣି, ଏ ବନ୍ଧ ମାନେ ପୋଖରୀ ଥଣ୍ଡା ପାଣି। ତ ଆମେ ବର୍ତ୍ତମାନ ଯିବା ସେଇ ଜାଗାକୁ, ଦେଖିବା ପ୍ରକୃତରେ ନଳକୂପରେ ପାଣି ଗରମ ଅଛି ନା ସେମିତି ଖାଲି କୁହାଯାଉଛି। ତ ମାଆଙ୍କର ଶକ୍ତିପୀଠ ପ୍ରଥମେ ଏଇଠି ଥିଲା ସାଙ୍ଗମାନେ, ଏଇ ଯେଉଁ ଘର ଅଛି, ତାପରେ ଶକ୍ତିପୀଠକୁ ସେଠି ଉଠାଯାଇଛି। ସେଠି ମା କୁଆଁ ଦେଇ ଏଠି ରହିଲେ, ଯେଉଁ ଦେଖେଇଲି, ସେଠି ହେଲେ ମା ଝାରି ଦେଇ, ଝାରି କୁଆଁ ଦେଇ ମିଶିକି ଏ ଶକ୍ତିପୀଠର ନାଁ। ତ ବର୍ତ୍ତମାନ ଆମେ ଯିବା ସେଇ ନଳକୂପ ପାଖକୁ, ଚେକ୍ କରିବା ଆକ୍ଚୁଆଲି ସେ ପାଣି ଗରମ ଅଛି ନା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏ ମାଆଙ୍କର ଭବ୍ୟ ଗେଟ୍, ଭବ୍ୟ ଗେଟ୍ ସାମ୍ନାରେ ଅଛି ନଳକୂପଟି, ଯେଉଁ ନଳକୂପରୁ ମାନେ ପାଣି ଗରମ ପାଣି ବାହାରୁଛି। ପ୍ରକୃତରେ ବାହାରୁଛି କି ନାହିଁ ଆମେ ଚେକ୍ କରିବା। ଗରମ ପାଣି ଟିକେ ଟିକେ ଥଣ୍ଡା, ତାପରେ ଜଣା ପଡ଼ିବ। ସାଙ୍ଗମାନେ, ଯେତିକି ଯେତିକି ମାନେ ପାଣି ବାହାରୁଛି, ସେତିକି ସେତିକି ପାଣି ଗରମ ହେଇ ଆସୁଛି। ପାଣି ଆସ୍ତେ ଆସ୍ତେ ଗରମ ହେବା ଆରମ୍ଭ କଲାଣି। ସାଙ୍ଗମାନେ, ପାଣି ଆଉ ଧରି ହଉନି, ମାନେ ପାଣି ଏତେ ଗରମ ଧରି ହଉନି, ଗୋଡ଼ ହାତ ପୋଡ଼ିଯିବ। ସାଙ୍ଗମାନେ, ଯେତିକି ପାଣି ବାହାରୁଛି ସେତିକି ପୁରା ହଟ୍ ବାହାରୁଛି ସାଙ୍ଗମାନେ। ମାନେ ଆଉ ଟିକେ ପରେ ଜଣା ପଡୁଛି ଏଥିରେ, ଆଉ ଟିକେ ପରେ ଯୋଉ ପାଣି ବାହାରିବ ସାଙ୍ଗମାନେ, ଚାହା ବି ହବ, ଅଣ୍ଡା ବି ସିଝିବ। ସାଙ୍ଗମାନେ, ଆଉ ପାଣି ଧରି ହଉନି, ହାତ ମାରି ହଉନି କି ଗୋଡ଼ ହାତ ବି ଧୋଇ ହବନି, ହବା ସମ୍ଭବ ନୁହେଁ। ଶୀତ ଦିନେ ବେଶୀ ଇଏ ମାନେ ଗରମ ବାହାରୁଛି ପାଣି ସାଙ୍ଗମାନେ, ଆଉ ହାତ ମାରି ହଉନି, ମାନେ ପାଣି ବହୁତ ଗରମ, ପ୍ରକୃତରେ ପାଣି ବହୁତ ଗରମ। ଆଗ 4-5 ବାଲ୍ଟି ବାହାରି ସାରିଲା ପରେ ଯେଉଁ ପାଣିଟା ବାହାରୁଛି ସାଙ୍ଗମାନେ, ଏଠି ଚାହା ହବ, ଅଣ୍ଡା ବି ହବ। ବର୍ତ୍ତମାନ ମାଆଙ୍କ ପାଖରୁ ବିଦାୟ ନେଉଛୁ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।